ସେଇଟା ସେତିକି କଷ୍ଟଦାୟକ, ଏତିକି କଷ୍ଟ ଲାଗୁଛି ଯେ ଯାଉ ନାଟକ ସରିଗଲା, କାଲି ପରେ ଖଣ୍ଡଗିରି ମେଳା ବନ୍ଦ। କିନ୍ତୁ ଏଭଳି ନୀଚ ମନୋଭାବ ଆମ ଫିଲ୍ମ ସିରିଏଲ୍ ନାହିଁ। ଯାତ୍ରା ଅନୁଷ୍ଠାନରେ ସମସ୍ତଙ୍କ ପାଖରେ ନୁହଁ, ଏଇ ଯେଉଁ ପ୍ରିୟା ପ୍ରୀତି ତୋଷଣ କରିକି ଅନୁଷ୍ଠାନକୁ ନଷ୍ଟ କରିଦେବା, ଅନୁଷ୍ଠାନର ଗୋଟେ ମାନ ମର୍ଯ୍ୟାଦାକୁ ତଳେ ପକାଇଦେବା, ଗୋଡ଼ରେ ଚକଟିକି ତାକୁ ଧ୍ୱଂସ ବିଧ୍ୱଂସ କରିଦେବା, ଏମିତି କେଉଁ ଜାଗାରେ ମୁଁ ଦେଖିନଥିଲି, ଆଜି ଏ ଜାଗାରେ ଦେଖୁଛି।
ଲାଷ୍ଟ ନାଇଟ୍ ଏଠି କ'ଣ କହିବେ?
ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କାହିଁକିନା ବହୁତ ଗୋଟେ ଇଚ୍ଛା ଥିଲା, ଆଶା, ଖଣ୍ଡଗିରି କେବେ ପଡ଼ିବ, ଖଣ୍ଡଗିରି ମଞ୍ଚରେ ନାଟକ କରିବା ଗୋଟେ ମହାସମର, ଆଉ କୁମ୍ଭମେଳାରେ ନାଟକ। ଆଉ ଆସିବା ବେଳେ ଯେତିକି ଖୁସି ଥିଲା, ଯେତିକି ଆଶା, ଯେତିକି ମନ ଭିତରେ ଗୋଟେ ଛନକା ଥିଲା ଯେ କ'ଣ ହେବ କ'ଣ ନାହିଁ, ନର୍ଭସନେସ୍ ଥିଲା, ସରିଗଲା ବେଳକୁ ସେଇଟା ସେତିକି କଷ୍ଟଦାୟକ। ଏତିକି କଷ୍ଟ ଲାଗୁଛି ଯେ ଯାଉ ନାଟକ ସରିଗଲା, କାଲି ପରେ ଖଣ୍ଡଗିରି ମେଳା ବନ୍ଦ।
ଖଣ୍ଡଗିରିରେ ନାଟକ କରିବା ଗୋଟେ ନିଆରା ଅନୁଭୂତି।
ହଁ, ଡେଫିନେଟଲି ଖଣ୍ଡଗିରି ମଞ୍ଚ ଏଇଟା ଗୋଟେ ନିଆରା ଜାଗା, ନିଆରା ମଞ୍ଚ, ନିଆରା କଥା। କାହିଁକିନା ଓଡ଼ିଶା ତଥା ଓଡ଼ିଶା ବାହାରର ସବୁ ଦର୍ଶକ ଭାଇ ଭଉଣୀମାନେ ଏଠିକି ଆସନ୍ତି ନାଟକ ଦେଖିବା ପାଇଁ। ଖଣ୍ଡଗିରି ମେଳା ଗୋଟେ ବହୁତ ବଡ଼ କଥା। ଖଣ୍ଡଗିରି ଯାତ୍ରା ଦେଖିବାକୁ ଯିବା କାହିଁ କେଉଁ ପୁରୁଣା ଯୁଗରୁ, ମୁଁ ଯେତେବେଳେ ଛୋଟ ପିଲା ଥିଲି, ସ୍କୁଲରେ ପାଠ ପଢ଼ୁଥିଲି, ସେବେଠୁ ଖଣ୍ଡଗିରି ମେଳା ବିଷୟରେ ଶୁଣିଛି। ବହୁତ ଲୋକ ଆସନ୍ତି, ସବୁ ଧର୍ମର, ସବୁ ଜାତିର, ସବୁ ବର୍ଗର ଲୋକମାନେ ଆସନ୍ତି ଖଣ୍ଡଗିରି ମେଳାରେ, ମେଳା ବୁଲନ୍ତି, ନାଟକ ଦେଖନ୍ତି, ଯାଆନ୍ତି। ଆଉ ଏଇଠି ଖଣ୍ଡଗିରି ମେଳାରେ ପ୍ରତ୍ୟେକ କଳାକାର ଭାଇ ଭଉଣୀମାନଙ୍କୁ ଗୋଟେ ସ୍ୱତନ୍ତ୍ର ଆଉ ନିଆରା ପରିଚୟ ମିଳେ। ସାର୍, ପ୍ରେମଟା ସବୁବେଳେ ପ୍ରେମ, ପ୍ରେମ ଆଗରେ ବାପା ମା ଭାଇ ଭଉଣୀ ପଇସା ଦରକାର ବେଳେ ପ୍ରେମ ଆଗରେ ମଣିଷ ମଣିଷକୁ ମାରି ଦେଉଛି। ତେଣୁ ପ୍ରେମ ଆଗରେ ପଇସାର କ'ଣ ସମ୍ପର୍କ? ତେଣୁ ଯେଉଁ ଭିତରେ ନିଆରା ପ୍ରେମଟା ରହିଯାଇଛି, ତା ପଛର କ'ଣ କାରଣଟା ଅଛି ସେଇଟା ତ ମୁଁ ଜାଣିନି। ସେଇଟା ଆପଣମାନେ ହୁଏତ ଖୋଜିଲେ ତାର ସତ୍ୟତା ନିହାତି ଭାବରେ ପାଇପାରିବେ। କାହିଁକିନା ଲୋକଙ୍କୁ ପଇସା ମିଳୁଛି, ପଇସା ଦରକାର, ଅଧିକା ପଇସା ରୋଜଗାର ହେଉଛି। କମିଟି ଯେତିକି ପଇସା ଦେଇକିରି ଆମର ବୁକିଂ କରିଛି ପାର୍ଟିକି, ତାକୁ ଯଦି ଜଳାଞ୍ଜଳି ଦେଇକିରି ସେ ଅଲଗା କିଛି କ୍ଷତିକୁ ନ ସହିକିରି ଆଣିଛି, ତାହେଲେ କ'ଣ ନିହାତି ଭାବରେ କିଛି ଥାଇପାରେ। ନିହାତି ଭାବରେ ମୁଁ ଭାବୁଛି, କାହିଁକିନା 3 ଦିନ ଧରି ଭଲ ଭାବରେ ବ୍ୟବସାୟିକ ସଫଳତା ଦୃଷ୍ଟିକୋଣରୁ ନାଟକ ଚାଲୁଥିବା ବେଳେ ଯଦି କମିଟି ଭାଇମାନେ ନିଜର ପଇସାକୁ ଜଳାଞ୍ଜଳି ଦେଇ ପ୍ରେମଟାକୁ ଆଗରେ ରଖିଲେ, ୟା ପଛର କାହାଣୀ କ'ଣ ହେଇଥାଇପାରେ ମୁଁ କହିପାରିବିନି। ଏଇଟା ବଡ଼ ବଡ଼ିଆଙ୍କ କଥା ଆଜ୍ଞା, ଆମେ ସାଧାରଣ କର୍ମଚାରୀ, ଯାତ୍ରା ଜଗତରେ ବହୁତ କମ୍। କିନ୍ତୁ ଆଜ୍ଞା ମୁଁ ଗୋଟେ କଥା କହିବି, ମୁଁ ସିରିଏଲ୍ ଫିଲ୍ମରୁ ଆସିଛି, କିନ୍ତୁ ଏଭଳି ନୀଚ ମନୋଭାବ ଆମ ଫିଲ୍ମ ସିରିଏଲ୍ ନାହିଁ। ଯାତ୍ରା ଅନୁଷ୍ଠାନରେ ସମସ୍ତଙ୍କ ପାଖରେ ନୁହଁ, ଏଇ ଯେଉଁ ପ୍ରିୟା ପ୍ରୀତି ତୋଷଣ କରିକି ଅନୁଷ୍ଠାନକୁ ନଷ୍ଟ କରିଦେବା, ଅନୁଷ୍ଠାନର ଗୋଟେ ମାନ ମର୍ଯ୍ୟାଦାକୁ ତଳେ ପକାଇଦେବା, ଗୋଡ଼ରେ ଚକଟିକି ତାକୁ ଧ୍ୱଂସ ବିଧ୍ୱଂସ କରିଦେବା, ଏମିତି କେଉଁ ଜାଗାରେ ମୁଁ ଦେଖିନଥିଲି, ଆଜି ଏ ଜାଗାରେ ଦେଖୁଛି। ସେଥିପାଇଁ ଏଇଟା ବଡ଼ ବଡ଼ିଆଙ୍କର ଖେଳ ଆଜ୍ଞା। କ'ଣ ବଡ଼ ବଡ଼ିଆଙ୍କ ଭିତରେ କ'ଣ ପ୍ରେମ ଅଛି, କ'ଣ ନିଆରା ଅନୁଭୂତି ଅଛି, କ'ଣ ନିଆରା କଥା ଅଛି, ମୁଁ ତ ଜାଣିନି। ଆପଣମାନେ ବୋଧହୁଏ ଖୋଜିଲେ ଜାଣିପାରିବେ ତା ପଛରେ ସତ୍ୟତା କ'ଣ ଅଛି।